ଗୋଟେ ଜଙ୍ଗଲରେ ସବୁ ପଶୁପକ୍ଷୀ ଥାଆନ୍ତି। ତାଙ୍କ ଭିତରେ ଗୋଟେ ହରିଣଟିଏ ଥାଏ, ପରୀ ହରିଣ। ଆଉ ସେ ବହୁତ ଦୟାଳୁ, ପରୋପକାରୀ ହରିଣଟିଏ ଥାଏ, ସମସ୍ତଙ୍କୁ ସାହାଯ୍ୟ କରେ। କିନ୍ତୁ ଦିନେ ତା'ର ଦେହ ବହୁତ ଅସୁସ୍ଥ ହେଇଗଲା ଆଉ ସେ ଚଲାବୁଲା କରିପାରିଲାନି। କିନ୍ତୁ ଅନ୍ୟ ପଶୁମାନେ ତାକୁ କେହି ସାହାଯ୍ୟ କଲେନି। ଯିଏ ବି ସାହାଯ୍ୟ କରିବାକୁ ଆସୁଥାନ୍ତି, ତାଙ୍କ ଫାଇଦାରେ ରହୁଥାନ୍ତି, ସ୍ୱାର୍ଥରେ ରହୁଥାନ୍ତି। ସେ ଯେଉଁଠି ଥାଏ, ସେଠି ଘାସ ଫାସ ଥାଏ, ସେ ଘାସ ଫାସ ଖାଇକିରି ଅନ୍ୟ ହରିଣମାନେ ପଳେଇ ଯାଉଥାନ୍ତି। କିନ୍ତୁ ତା ପରୀ ହରିଣକୁ କେହି ହେଲେ ସାହାଯ୍ୟ କରିପାରିନଥାନ୍ତି। ପରୀ ବହୁତ ମନ ଦୁଃଖରେ ଥାଏ, କଷ୍ଟ ପାଉଥାଏ, ଦୁଃଖ ପାଉଥାଏ। ତା'ର ଗୋଟେ ସାଙ୍ଗଟିଏ ଭାଲୁ ଥିଲା। ସେ ପାଖ ଜଙ୍ଗଲକୁ ଯାଇଥିଲା। ସେଇଠୁ ଆସିଲା ବେଳେ ତା ପାଇଁ ଔଷଧ ଧରିକିରି ଆସିଲା ଆଉ ପରୀକୁ ଖାଇବାକୁ ଦେଲା। ପରୀ ସେଇଠୁ ସେ ଔଷଧ ଖାଇସାରି ଧୀରେ ଧୀରେ ସୁସ୍ଥ ହେଇଗଲା। ଦୁଇ ସାଙ୍ଗ ପରୀ ଆଉ ଭାଲୁ ଦୁହେଁ ବହୁତ ଭଲରେ ରହିଲେ, ଖୁସିରେ ରହିଲେ, ଚଲାବୁଲା କଲେ। ଆଉ ଭାଲୁ ସବୁବେଳେ ପରୀର ଦାୟିତ୍ୱ ନେଲା ଆଉ ପାଖେ ପାଖେ ଜଗି ରଖି ରହିଲା। ଆଉ ଦୁହେଁ ଖୁସିରେ ରହିଲେ।